ପରମେଶ୍ୱର ପବିତ୍ର ନାମ କରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରାପ୍ତ ସମୟରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ପ୍ରାପ୍ତ ସମୟରେ ଅଗଷ୍ଟ ମାସ 20 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମେମାନେ ଆଜି ଏକ ବିଷୟ ଧ୍ୟାନ କରିବା, ପାପମୟ ଚିନ୍ତା ଅତି ଗମ୍ଭୀର ଅଟେ। ପାପମୟ ଚିନ୍ତା, ଏ ପାପର ସମସ୍ତ ଚିନ୍ତା ଅତି ଗମ୍ଭୀର ଅଟେ। ସେ ବିଷୟରେ ଆମେ ଆଜି ଧ୍ୟାନ କରିବା ପାଇଁ ଯିବା। କ'ଣ ଗମ୍ଭୀର ଅଟେ? ଅନେକ ଅର୍ଥପୂର୍ଣ୍ଣ ଖ୍ରୀଷ୍ଟିଆନ ମାନେ ଏହା ଭାବନ୍ତି ଯେ ପାପମୟ ଚିନ୍ତା ଏତେ ଗମ୍ଭୀର ପାପ ନୁହେଁ। ସେମାନେ ଏ ପ୍ରକାର ଭାବନ୍ତି ଯେ ଯଦି ଶାରୀରିକ ଭାବେ କୌଣସି ପାପ କରୁନାହିଁ, ତାହେଲେ ପାପମୟ ଚିନ୍ତା ଥିଲେ କୌଣସି ଖରାପ ହୁଏ ନାହିଁ। ହାଲେଲୁୟା। ଖ୍ରୀଷ୍ଟିଆନ ଅନେକ ଲୋକମାନେ ଅଛନ୍ତି, ସେ ଭାବନ୍ତି ମୁଁ ତ ଶାରୀରିକ ଭାବେ ପାପ କରୁନି, ଯଦି ମୁଁ ମନରେ ଚିନ୍ତା କରୁଛି ପାପ, ତାହେଲେ କ'ଣ ଭୁଲ ଅଟେ? ହାଲେଲୁୟା। ତଥାପି ଚିନ୍ତା କରିବା ମଧ୍ୟ ପାପ ଅଟେ। ଦେଖନ୍ତୁ, ଏହି ବିଷୟରେ ଯୀଶୁ ମଧ୍ୟ କୁହନ୍ତି। କ'ଣ କୁହନ୍ତି? ମାର୍କ ତାର 7 ପର୍ବ 21-22 ଲେଖାଯାଏ, କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା, ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା ଇତ୍ୟାଦି ଇତ୍ୟାଦି। ଏ ସମସ୍ତ ବିଷୟ ଆମେମାନେ ମାର୍କ ତାର 7 ପର୍ବ 21 ଏବଂ 22 ପଦରେ ଆମେ ଦେଖିପାରିବା। ଏ ସମସ୍ତ ବିଷୟ କେଉଁଠୁ ଆସିଥାଏ? କେଉଁଠୁ ଆସିଥାଏ? ମନରୁ, ହୃଦୟରୁ ଏ ସମସ୍ତ ବିଷୟ କୁଚିନ୍ତା ବାହାରିଥାଏ। ଏ ସମସ୍ତ ବିଷୟ ଆମମାନଙ୍କୁ ଅଶୁଚିତା କରିଥାଏ। ଏଠାରେ ପ୍ରଭୁ ବ୍ୟଭିଚାର ଓ ନରହତ୍ୟା ପୂର୍ବରୁ କୁଚିନ୍ତାକୁ ଆପଣା ସ୍ୱର୍ଗରେ ପ୍ରଥମେ ଲେଖିଅଛନ୍ତି। ହାଲେଲୁୟା। ଏଠାରେ ପ୍ରଭୁ ବ୍ୟଭିଚାର ଓ ନରହତ୍ୟା ପୂର୍ବରୁ କୁଚିନ୍ତାକୁ ଆପଣା ସ୍ୱର୍ଗରେ ପ୍ରଥମେ ଲେଖିଛନ୍ତି। କିନ୍ତୁ ଆଜି ଅନେକ ଲୋକମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟ ଲୋକମାନେ ଭାବୁଛନ୍ତି, ଆମେ ଯଦି ପାପ ଶାରୀରିକ ଭାବେ କରୁନାହୁଁ, ତାହେଲେ ଚିନ୍ତା କଲେ କି ପାପ, କି ଭୁଲ ଅଛି? ସେ ପାପ ନୁହେଁ ବୋଲି ସେମାନେ ଭାବନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କୁଚିନ୍ତାକୁ ଆମେ ଆପଣା ମନକୁ ମଳିନ କରିବା ପାଇଁ ଆପଣାକୁ ସମର୍ପଣ କରିଥାଉ। କୁଚିନ୍ତାକୁ ଆମେ ଆପଣା ମନକୁ ମଳିନ କରିବା ପାଇଁ ଆପଣାକୁ ସମର୍ପଣ କରିଥାଉ। ତାହାର ମୁଖ୍ୟ କାରଣ ହେଉଛି ଯେ ଆମେ ତାହାକୁ ଗମ୍ଭୀରର ପାପ ଭାବେ ଭାବିନଥାଉ। ହାଲେଲୁୟା। ଆମେମାନେ ଯେଉଁ କୁଚିନ୍ତା ଆମମାନଙ୍କ ଭିତରେ ଆସିଥାଏ, ଆମମାନଙ୍କ ମଳିନ, ଆମମାନଙ୍କ ମନକୁ ସେ ମଳିନ କରିଦେଇଥାଏ। ଆମେମାନେ ସେଇ କୁଚିନ୍ତାରେ ଆମେମାନେ ନିଜକୁ ସମର୍ପଣ କରିଦେଇଥାଉ। ତାହାର ମୁଖ୍ୟ କାରଣ ହେଉଛି ଯେ ଆମେ ତାହାକୁ ଗମ୍ଭୀର ପାପ ଭାବେ ଭାବିନଥାଉ। ଆମେମାନେ ଯଦି ସେଇ ଚିନ୍ତାର ଯେଉଁ ପାପ ଆସୁଛି, ଆମମାନଙ୍କ ମନରେ ଯେଉଁ ଚିନ୍ତା ଆସୁଛି, ଯେଉଁ ପାପର ଚିନ୍ତା ଆସୁଛି, ଯଦି ଆମେମାନେ ତାକୁ ଅନୁମତି ଦେଇଥାଉ ସେ ସମସ୍ତ ବିଷୟକୁ ଆମମାନଙ୍କ ମଧ୍ୟକୁ ଆସିବା ପାଇଁ, ତା ଅର୍ଥ ହେଉଛି ଆମେମାନେ ଏ ଚିନ୍ତାର ପାପ ପ୍ରତି ଆମେ ଗମ୍ଭୀରତା ଭାବେ ଏ ଚିନ୍ତାର ପାପ ବୋଲି ଆମେ ଭାବିନଥାଉ। ସେଥିପାଇଁ ଆମେମାନେ କ'ଣ କରିଥାଉ ନା ହାଲକା ଭାବିଥାଉ ବୋଲି। ସେଥିପାଇଁ ଏ ସମସ୍ତ କୁଚିନ୍ତା, ପାପର ଚିନ୍ତା ଆମମାନଙ୍କ ମନକୁ ଆସିବା ପାଇଁ ଆମେମାନେ ଅନୁମତି ଦେଇଥାଉ। ହାଲେଲୁୟା। ଏହା ସତ୍ୟ ଯେ ପରମେଶ୍ୱର ଆପଣା ଦୟା ହେତୁ ବିଚାର ଓ ଦଣ୍ଡାଜ୍ଞା ଆଣିବାକୁ ବିଳମ୍ବ କରନ୍ତି। ହାଲେଲୁୟା। ଏହା ସତ୍ୟ ଯେ ପରମେଶ୍ୱର ଆପଣା ଦୟା ହେତୁ ବିଚାର ଓ ଦଣ୍ଡାଜ୍ଞା ଆଣିବାକୁ ବିଳମ୍ବ କରନ୍ତି। କାରଣ କାହିଁକି ସେ ଆମମାନଙ୍କ ପ୍ରତି ବିଚାର ଏବଂ ଦଣ୍ଡାଜ୍ଞା ଆଣିବା ପାଇଁ କାହିଁକି ବିଳମ୍ବ କରନ୍ତି? କାରଣ ଆମ ପ୍ରତି ସେ ପରମେଶ୍ୱର ଦୟା କରନ୍ତି। ହାଲେଲୁୟା। ଦୟା କରିଥିବାରୁ ଆମ ପ୍ରତି ବିଚାର ଏବଂ ଦଣ୍ଡାଜ୍ଞା ଆଣିବା ପାଇଁ ସେ ବିଳମ୍ବ କରିଥାନ୍ତି। କାରଣ କାହିଁକି କରିଥାନ୍ତି? କାରଣ ଏମାନେ ପରିବର୍ତ୍ତନ ହେଇଯିବେ କି, ମୋ ନିକଟକୁ ଫେରି ଆସିବେ କି, ସେଥିପାଇଁ। କିନ୍ତୁ ଯଦି ଆମେ ଆପଣା ପାପମୟ ଚିନ୍ତା ନିମନ୍ତେ ପରମେଶ୍ୱରଙ୍କର ମହାନ ଦଣ୍ଡକୁ ଜାଣିପାରନ୍ତୁ, ତାହେଲେ ଆମେ ଥରହର ହେବା। ହାଲେଲୁୟା। ଯଦି ଆମେମାନେ ଜାଣିପାରିବା ଯେ ଏହି ପାପମୟ ଚିନ୍ତା ନିମନ୍ତେ ପରମେଶ୍ୱର ମହାନ ଦଣ୍ଡ ଆମମାନଙ୍କୁ ଦେବା ପାଇଁ ଦେବେ, ଆମମାନଙ୍କୁ ମହାନ ଦଣ୍ଡ ଦେବେ, କ୍ଷୁଦ୍ର ଦଣ୍ଡ ନୁହେଁ, ମହାନ ଦଣ୍ଡ, ବଡ଼ ଦଣ୍ଡ ଆମେ ପାଇବା, ଯଦି ଆମେ ଜାଣିପାରିବା, ତାହେଲେ ଆମେ ନିଶ୍ଚିତ ରୂପେ ଏଇ ଯେଉଁ ପାପମୟ ଚିନ୍ତାକୁ ଆମମାନଙ୍କ ମଧ୍ୟରୁ ଦୂର କରିବା। ଅର୍ଥାତ୍ ତା ପାଇଁ ଚିନ୍ତା କରିବା ପୂର୍ବରୁ ଆମମାନେ ଥରହର ହେବା, ଆମେ ଡରିବା, ଭୟଭୀତ ହେବା। ହାଲେଲୁୟା। ତାହାଙ୍କର ବିଚାର 20 ବର୍ଷର କାରାବାସର ଦଣ୍ଡ ଅପେକ୍ଷା ଅଧିକ ଖରାପ ଅଟେ। ତାହାର ବିଚାର 20 ବର୍ଷର କାରାବାସର ଦଣ୍ଡ ଅପେକ୍ଷା ଅଧିକ ଖରାପ ଅଟେ। ପ୍ରଭୁ କହୁଛନ୍ତି, ଯେଉଁମାନେ ପାପ ଚିନ୍ତା କରୁଛନ୍ତି ସେମାନଙ୍କର ଦଣ୍ଡ ଯେଉଁମାନେ 20 ବର୍ଷ ଧରି କାରାଗାରରେ ରହନ୍ତି ସେମାନଙ୍କଠାରୁ ମଧ୍ୟ ଅଧିକ ଖରାପ ଅଟେ। ହାଲେଲୁୟା। ସେମାନଙ୍କଠାରୁ ଅଧିକ ଖରାପ ଅଟେ। ତ କିଭଳି ଭାବରେ ଦଣ୍ଡ ଆମେମାନେ ପାଇବା ଆବଶ୍ୟକ ଅଟେ?
ମନୁଷ୍ୟର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର ବୋଲି ଆଦି ପୁସ୍ତକ ତାର 6 ପର୍ବ 5 ପଦରେ ଲେଖାଯାଏ। ହାଲେଲୁୟା। କାରଣ ମନୁଷ୍ୟର ଅନ୍ତଃକରଣର ଭାବନାର ସମସ୍ତ ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ସ୍ମରଣ ରଖନ୍ତୁ ଯେ ସେ ସମୟରେ କୌଣସି ମଣ୍ଡଳୀ ନଥିଲା। ହାଲେଲୁୟା। ସେ ସମୟରେ କୌଣସି ପ୍ରକାର ମଣ୍ଡଳୀ ନଥିଲା, କୌଣସି ପବିତ୍ର ଶାସ୍ତ୍ର ନଥିଲା, ପବିତ୍ର ଶାସ୍ତ୍ରର ଉପଦେଶ ଅବା ପାଷ୍ଟରମାନେ ମଧ୍ୟ ନଥିଲେ। ପ୍ରଥମ ପବିତ୍ର ଆତ୍ମା ମଧ୍ୟ ସେମାନଙ୍କୁ ଦତ୍ତ ହୋଇନଥିଲା ଏବଂ ଯୀଶୁ ମଧ୍ୟ କ୍ରୁଶ ଉପରେ ମରିନଥିଲେ। ହାଲେଲୁୟା। ସେ ସମୟରେ, ପୂର୍ବ ସମୟରେ, ଆମମାନଙ୍କ ପୂର୍ବ ସମୟରେ, ସେ ସମୟରେ କ'ଣ ଥିଲା ନା କୌଣସି ମଣ୍ଡଳୀ ନଥିଲା, କୌଣସି ପବିତ୍ର ଶାସ୍ତ୍ର ନଥିଲା, କୌଣସି ପବିତ୍ର ଶାସ୍ତ୍ର ଉପଦେଶକ କିମ୍ବା ପାଷ୍ଟରମାନଙ୍କର ଉପଦେଶକ ଏ ସମସ୍ତେ ନଥିଲେ, ପାଷ୍ଟରମାନେ ମଧ୍ୟ ନଥିଲେ, ପବିତ୍ର ଆତ୍ମା ମଧ୍ୟ ନଥିଲା, କୌଣସି ବ୍ୟକ୍ତି ପବିତ୍ର ଆତ୍ମା ଦତ୍ତ ହେଉନଥିଲେ କିମ୍ବା ଯୀଶୁ ମଧ୍ୟ କ୍ରୁଶ ଉପରେ ମରିନଥିଲେ। ତଥାପି ମନ୍ଦ କଳ୍ପନାର ବିଚାର ବହୁତ କଠୋରତାରେ ହେଲା। ତଥାପି ସେହି ସମୟରେ ମନ୍ଦ କଳ୍ପନାର ବିଚାର ବହୁତ କଠୋରତାରେ ହେଲା। ଆମେମାନେ ବାଇବଲ ଶାସ୍ତ୍ରରେ ପଢ଼ିଅଛେ। ହଁ, ଯେଉଁମାନେ ମନ୍ଦ କଳ୍ପନା ବିଚାର କଲେ, ସେମାନେ କଠୋରତର ଦଣ୍ଡ ପାଇଲେ। ଅନୁଗ୍ରହ ଯୁଗରେ ଜୀବନ କାଟୁଥିବା ଆମ୍ଭେମାନେ ଭୟ ଓ କମ୍ପରେ ପରିତ୍ରାଣ ସାଧନ କରିବା ଉଚିତ। ହାଲେଲୁୟା। ଆମେମାନେ ଏଇ ଅନୁଗ୍ରହ ଯୁଗରେ ଆମେମାନେ କ'ଣ କରିବା ଆବଶ୍ୟକ ଅଟେ? ଆମେମାନେ ଭୟ ଓ କମ୍ପନରେ ପ୍ରଭୁଙ୍କର ସମ୍ମୁଖରେ ରହିବା ଆବଶ୍ୟକ ଅଟେ। କାରଣ ପୂର୍ବ ଯୁଗମାନଙ୍କର ଅପେକ୍ଷା ଏହି ଯୁଗରେ ପରମେଶ୍ୱରଙ୍କର ବିଚାର ଅଧିକ ହେବ। ପୂର୍ବ ଯୁଗରେ ଯେତିକି ବିଚାର ନ ହେଇଥିଲା, ତାଠୁ ଅଧିକ ବିଚାର ଏଇ ଯୁଗରେ ହେବ। ସେଥିପାଇଁ ଆମେମାନେ ଭୟ ସହିତ, କମ୍ପିତ ସହିତ ପରମେଶ୍ୱର ସମ୍ମୁଖରେ ବସିବା ଉଠିବା ଆବଶ୍ୟକ ଅଟେ। ହାଲେଲୁୟା। ଏଥି ନିମନ୍ତେ ପ୍ରିୟମଣ୍ଡଳୀ, ପବିତ୍ର ଆତ୍ମାକୁ କୁହନ୍ତୁ ଯେ ସେ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ପାଖରେ, ପ୍ରଭୁ, ଆପଣଙ୍କର ସେ ପବିତ୍ର ଆତ୍ମା ଦିଅ, ଯେଉଁ ପବିତ୍ର ଆତ୍ମା ମୋତେ ସେ ସାହାଯ୍ୟ କରିବେ ମନ୍ଦତା ଚିନ୍ତାରୁ ମୋତେ ଉଦ୍ଧାର କରିବା ପାଇଁ, ଏ ମନ୍ଦତାରୁ ମୋତେ ଉଦ୍ଧାର କରିବା ପାଇଁ। ହାଲେଲୁୟା। ତାହା କୁହନ୍ତୁ। ଈଶ୍ୱରଙ୍କର ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରନ୍ତୁ। ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧା ହେବା ନିମନ୍ତେ ବନ୍ଦୀ କରିଦିଅନ୍ତୁ। ଯେଉଁ ସମସ୍ତ ବିଷୟ ଖ୍ରୀଷ୍ଟଙ୍କର ବାଧାଜନକ ହେଉଅଛି, ସେ ସମସ୍ତ ବିଷୟକୁ ତୁମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବାନ୍ଧି ଦିଅ। ଯେକୌଣସି ପ୍ରକାର ବାଧା ନ ଦିଅନ୍ତୁ। କୌଣସି ପ୍ରକାର ଆମମାନଙ୍କ ଶରୀରକୁ ଅପବିତ୍ରତା ନ କରିବା ପାଇଁ ପରମେଶ୍ୱରଙ୍କର ପବିତ୍ର ଆତ୍ମା ତାକୁ ବାନ୍ଧି ଦିଅ। ପରମେଶ୍ୱର ସେ କାଲବରୀ କ୍ରୁଶ ରକ୍ତରେ ବାନ୍ଧି ଦିଅ। ପରମେଶ୍ୱର ହିଁ ସାହାଯ୍ୟ କରିବେ ଆମମାନଙ୍କୁ ପବିତ୍ରକୃତ ହେବା ପାଇଁ, ସେ ମନ୍ଦ ଚିନ୍ତାରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ହାଲେଲୁୟା। ତ ସେଥିପାଇଁ ଆଜି ପ୍ରାର୍ଥନା କ'ଣ ଆମେ ଶିକ୍ଷା ଲାଭ କଲେ? ଅନେକ ଖ୍ରୀଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ଅନେକ ଖ୍ରୀଷ୍ଟ ଲୋକମାନେ ଅଛନ୍ତି, ସେମାନେ ଭାବନ୍ତି ଆମେ ଯଦି ପାପ କରୁନାହୁଁ ଶାରୀରିକ ଭାବରେ, ଆମେ ପାପର ଚିନ୍ତା କଲେ କି ତାହେଲେ ସେଠାରେ ପାପ ନଥାଏ, କୌଣସି ପ୍ରକାର ଅସୁବିଧା ନଥାଏ, କୌଣସି ପ୍ରକାର ଦଣ୍ଡ ନଥାଏ। ସେଇ ସମସ୍ତ ବିଷୟ ଭାବିଥାନ୍ତି। କିନ୍ତୁ ପାପମୟ ଚିନ୍ତା ଅତି ଗମ୍ଭୀର ଅଟେ। ପ୍ରଥମେ ପରମେଶ୍ୱର ସେଇ ବିଷୟକୁ ଲେଖିଛନ୍ତି। ଏ ସମସ୍ତ ବିଷୟ ଆମମାନଙ୍କ ହୃଦୟକୁ, ମନ୍ଦିର, ହୃଦୟ ମନ୍ଦିରକୁ ନଷ୍ଟ କରିଦେଇଥାଏ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ। ଆମେ ଯେପରି ସଚେତନ ହୋଇ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଅପେକ୍ଷା ରହିପାରିବା, ପବିତ୍ରକୃତ ହୋଇପାରିବା, ଏ ସମସ୍ତ ବିଷୟ ଦୂରରେ ରହିପାରିବା, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ, ସାହାଯ୍ୟ କରିବା ଆବଶ୍ୟକ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. ପରମେଶ୍ୱର ଆଜି ପ୍ରାତଃ ସମୟରେ ଆମ ସହିତ କଥାବାର୍ତ୍ତା ହୋଇ ଆମମାନଙ୍କୁ ସହାୟ ହେଲେ, ସାହାଯ୍ୟ କଲେ, ଆମର ପବିତ୍ର ବାକ୍ୟ ଦେଲେ, ସଚେତନ କରାଇଲେ, ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ପିତା ନାମ ଗୌରବ।